ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ୍ ୟମ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ହବିଷ ଥାଳିର କିଛିଟା ରେସିପି ଆପଣମାନଙ୍କୁ ବନେଇକି ଦେଖେଇବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ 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 ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆଉ ଡେରି ନକରି ଆମର ରେସିପି ଗୁଡ଼ିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଦହି ବନେଇବା। ଏଠି ମୁଁ ଅଧା ଲିଟର କ୍ଷୀର ନେଇଛି। କ୍ଷୀରକୁ ଭଲ ଭାବେ ଫୁଟେଇ ନେବେ। ଅଳ୍ପ ଗରମ ଥିବା ଯାଏଁ ଥଣ୍ଡା କରିନେବେ। ମୁଁ ଏଠି ଦହି ବସାଇବା ଲାଗି ଗୋଟେ ମାଟିର ହାଣ୍ଡି ନେଇଛି। ସେଥିରେ 2 ଚାମଚ ଦହି ପକାଇଲି। ଦହିକୁ ଭଲ ଭାବେ ଫେଣ୍ଟି ନେବେ। କ୍ଷୀର ଏବେ ଥଣ୍ଡା ହେଇଯାଇଛି। ଅଳ୍ପ ଉଷୁମ ଥିଲାବେଳେ ଦହିରେ ମିଶାଇବେ। ଏବେ ଏହାକୁ ଭଲ ଭାବେ ଘୋଡ଼େଇ 7ରୁ 8 ଘଣ୍ଟା ପାଇଁ ରଖିଦିଅନ୍ତୁ। ମୁଁ ଏଠି ଡାଲମା ବନେଇବା ଲାଗି 1 କପ୍ କଞ୍ଚା ମୁଗ ଡାଲି ନେଇଛି। ଏହାକୁ ଆପଣ 3ରୁ 4 ମିନିଟ୍ ଅଳ୍ପ ଆଞ୍ଚରେ ଭାଜି ନେବେ। ଭଜା ହୋଇଥିବା ମୁଗ ଡାଲିରେ ପାଣି ଦେଇ ଏହାକୁ 2 ଘଣ୍ଟା ପାଇଁ ବତୁରାଇ ଦିଅନ୍ତୁ। ଏବେ ଚାଲନ୍ତୁ ଓଉ ଖଟା ବନେଇବା। ଏଠି ମୁଁ ଗୋଟେ ଓଉ ନେଇଛି। ଏହାକୁ ଲମ୍ବା ଲମ୍ବା କାଟି ଏହାର ଚୋପା ଛଡ଼ାଇ ନେବେ। ଯେତେ ସହଜରେ ମୁଁ ଆପଣଙ୍କୁ ଓଉ କାଟିକି ଦେଖେଇଦେଲି, ଏଇଟା ସେତେ ସହଜ ନୁହେଁ, କେୟାରଫୁଲି କାଟିବେ। ଲୁଣ, ହଳଦୀ ଆଉ ପାଣି ଦେଇ ଓଉକୁ 2ଟା ସିଟି ଆସିବା ଯାଏଁ ସିଝାଇ ନେବେ। ମୁଁ ଏଇଠି ଗୋଟେ ବଡ଼ ଚାମଚ ସୋରିଷ, ଅଧା ଛୋଟ ଚାମଚ ଜିରା ଆଉ 1 ଇଞ୍ଚ ଅଦାକୁ ବତୁରେଇ ରଖିଥିଲି ଆଉ ତାକୁ ଭଲ ଭାବେ ବାଟି ନେଇଛି। ଏବେ ଗୋଟେ କରେଇରେ ଗୋଟେ ବଡ଼ ଚାମଚ ତେଲ ଗରମ କରନ୍ତୁ। ଗୋଟେ ଛୋଟ ଚାମଚ ପଞ୍ଚଫୁଟଣ, ଗୋଟେ ଶୁଖିଲା ଲଙ୍କା ଆଉ ଅଳ୍ପ ଭୃସଙ୍ଗ ପତ୍ର ଦେଇ ଭାଜି ଦିଅନ୍ତୁ। ଅଧା କପ୍ ନଡ଼ିଆ କୋରା ଦେଇ 2 ମିନିଟ୍ ଅଳ୍ପ ଆଞ୍ଚରେ ଭାଜି ନିଅନ୍ତୁ। ଏବେ ଗ୍ୟାସକୁ ଅଳ୍ପ ଆଞ୍ଚରେ ରଖି ବାଟିକି ରଖିଥିବା ବେସରକୁ ଦିଅନ୍ତୁ। ଏହାକୁ 3ରୁ 4 ମିନିଟ୍ ତେଲରେ ଭାଜି ନିଅନ୍ତୁ। ସ୍ୱାଦ ଅନୁଯାୟୀ ଲୁଣ। ମୁଁ ଏଥିରେ ହଳଦୀ ପକାଇନି, ଆପଣ ହଳଦୀ ପକାଇ ପାରିବେ। ଏବେ ଏଥିରେ 3 ବଡ଼ ଚାମଚ ଗୁଡ଼ ଦିଅନ୍ତୁ। ଆପଣ ଗୁଡ଼ ଜାଗାରେ ଚିନି ବି ନେଇପାରିବେ। ଯଦି ଚିନି ପକାଉଛନ୍ତି ତାହେଲେ ସବୁଠୁ ଶେଷରେ ଦେବେ। ଗୁଡ଼ ପକାଇଲେ ଖଟାର କଲର୍ ବହୁତ ଭଲ ଆସେ, ସେଥିପାଇଁ ମୁଁ ଏଠି ଗୁଡ଼ ନେଇଛି। ଏବେ ସିଝାଇ ରଖିଥିବା ଓଉକୁ ଛାଣିକି ଦିଅନ୍ତୁ। ଓଉକୁ ମସଲା ସହିତ 4ରୁ 5 ମିନିଟ୍ ପାଇଁ କଷି ଦିଅନ୍ତୁ। ଅଳ୍ପ ଅଳ୍ପ କରି ଚକଟି ଦିଅନ୍ତୁ। ଏହିପରି କଲେ ଓଉର ଟେଷ୍ଟ ଆହୁରି ବଢ଼ିଯାଏ। 2 କପ୍ ପାଣି। ଏବେ ଏହାକୁ ଘୋଡ଼ାଇ 2 ମିନିଟ୍ ପାଇଁ ଅଧିକ ଆଞ୍ଚରେ ସିଝାନ୍ତୁ। ଏଠି ମୁଁ କିଛି ଜିରା ଓ ଶୁଖିଲା ଲଙ୍କାର ଗୁଣ୍ଡକୁ ପକାଉଛି। ଆପଣ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ। ଆମର ଓଉ ଖଟା ରେଡ଼ି ହୋଇଯାଇଛି। ଏଠି ମୁଁ ଡାଲମା ବନେଇବା ପାଇଁ ଗୋଟେ କଞ୍ଚା କଦଳୀ, ଗୋଟିଏ ସାରୁ ଆଉ 1 ଇଞ୍ଚ ଅଦାକୁ କାଟୁଛି। ଏହିପରି ଛୋଟ ଛୋଟ କରି କାଟିବେ। ଚାଲନ୍ତୁ ଡାଲମା ବନେଇବା।
ମୁଁ ଏଠି ମାଟି ହାଣ୍ଡି ନେଇଛି, ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଲି। ଆମ ମୁଗ ଡାଲି ଭଲ ଭାବେ ବତୁରେଇ ଯାଇଛି। ଏବେ ଏହାକୁ ଢାଳି ଦିଅନ୍ତୁ। ଡାଲିକୁ କିଛି ଟାଇମ୍ ବତୁରେଇକି ଦେଲେ ତାହାର ଟେଷ୍ଟ ବହୁତ ଭଲ ଆସେ। ଆଉ କିଛି ପାଣି ଦେଲି ଏଥିରେ। କାଟିକି ରଖିଥିବା ଅଦାକୁ ଦେଇଦିଅନ୍ତୁ। ସ୍ୱାଦ ଅନୁଯାୟୀ ଲୁଣ। ଏବେ ଏହାକୁ ଘୋଡ଼ାଇ ଅଧଘଣ୍ଟା ପାଇଁ ଅଳ୍ପ ଆଞ୍ଚରେ ବସେଇ ଦିଅନ୍ତୁ। ଆପଣ ଏହାକୁ ପ୍ରେସର କୁକରରେ ବି ବନାଇ ପାରିବେ। କୁକରରେ ଏଇଟା ଜଲ୍ଦି ହେଇଯାଏ, କିନ୍ତୁ ହାଣ୍ଡିରେ ଏମିତି କଲେ ଏହାର ଟେଷ୍ଟ ବହୁତ ବଢ଼ିଯାଏ। ଦେଖନ୍ତୁ, ଡାଲିଟା ଭଲ ଭାବେ ସିଝି ଯାଇଛି। ଏବେ ଏଥିରେ ଆମେ କାଟିକି ରଖିଥିବା କଦଳୀ ଓ ସାରୁକୁ ପକାଇବା। କିଛି ନଡ଼ିଆ କୋରା। ଏଥିରେ ଆପଣ କିଛିଟା ଓଉ କାଟିକି ବି ଦେଇପାରିବେ। ମୁଁ ଏଠି ଓଉ ଦେଇନି। ଏହାକୁ ଘୋଡ଼ାଇ ଆଉ 10 ମିନିଟ୍ ପାଇଁ ଅଳ୍ପ ଆଞ୍ଚରେ ସିଝାନ୍ତୁ। ଦେଖନ୍ତୁ, ସବୁକିଛି ଭଲ ଭାବେ ସିଝିଯାଇଛି। ଏବେ ଏହାକୁ ଅଳ୍ପ ଅଳ୍ପ କରି ଚକଟି ଦିଅନ୍ତୁ। ଏହାଦ୍ୱାରା ଡାଲମାର ଟେଷ୍ଟ ବହୁତ ଭଲ ହୁଏ। ଏଠି ଗୋଟେ ଛୋଟ ଚାମଚ ଘିଅ ଦିଅନ୍ତୁ। ଆମର ୟମ୍ମି ଡାଲମା ରେଡ଼ି ହୋଇଯାଇଛି। ଏବେ ଏହାକୁ ସାଇଡ଼୍ କରିକି ନେକ୍ସଟ ରେସିପିକୁ ଯିବା। ଏଠି ମୁଁ ଗୋଟେ ବଡ଼ ଜାଗାରେ ପାଣି ଓ କିଛି ଲୁଣକୁ ଦେଇଛି। ଶାଗକୁ ପ୍ରଥମେ ଲୁଣ ପାଣିରେ ଧୋଇ ତାପରେ ଭଲ ପାଣିରେ ଧୋଇ ନେବେ। ଲୁଣ ପାଣିରେ ଧୋଇବା ଦ୍ୱାରା ଶାଗରେ ଥିବା ପୋକ ମରିଯାଆନ୍ତି। ମୁଁ ଏଠି କୋଶଳା ଶାଗ ବା ଲାଲ ଶାଗ ଏଠି ନେଇଛି। ଆପଣ ଚାହିଁଲେ ସାରୁ ଶାଗ ବି ନେଇପାରିବେ। ଶାଗ କଟା ହୋଇଗଲା। ଏବେ ଚାଲନ୍ତୁ ଯିବା ଶାଗ କରିବା। ଏଠି ମୁଁ ଗୋଟେ କରେଇ ଗରମ କରି ସେଥିରେ ଗୋଟେ ବଡ଼ ଚାମଚ ତେଲ ଦେଲି, ଗୋଟେ ଛୋଟ ଚାମଚ ଜିରା ଦେଲି, କାଟିକି ରଖିଥିବା ଶାଗ, ଅଳ୍ପ ଲୁଣ। ଏହାକୁ ମଧ୍ୟମ ଆଞ୍ଚରେ ଭାଜି ନିଅନ୍ତୁ। ଶାଗ ଭଲ ଭାବେ ଭାଜି ହୋଇଯାଇଛି। ଏବେ ଏଥିରେ ଆଗରୁ ବନେଇ ରଖିଥିବା 2 ଡଙ୍କି ଡାଲମା ଦିଅନ୍ତୁ। ଶାଗ ହୋଇଗଲା। ମୁଁ ଏଠି ଚାରୁପାଣି ବନେଇବା ପାଇଁ 4ଟା କଞ୍ଚା କଇଁଆକୁ ନେଇଛି। ଏଥିରେ ଗୋଟେ କପ୍ ପାଣି ଆଉ ଅଳ୍ପ ଲୁଣ ଦେଇ 5 ମିନିଟ୍ ପାଇଁ ଅଳ୍ପ ଆଞ୍ଚରେ ସିଝାଇ ଦିଅନ୍ତୁ। ଦେଖନ୍ତୁ, କଇଁଆ ସିଝି ଯାଇଛି। ଏବେ ଏହାକୁ ଥଣ୍ଡା କରିନିଅନ୍ତୁ। ଏବେ ଭାତ କରିବା ପାଇଁ ପାଣି ଗରମ କରନ୍ତୁ। ପାଣି ଫୁଟିଗଲା ପରେ ଏଥିରେ ଧୋଇକି ରଖିଥିବା ଚାଉଳକୁ ଦିଅନ୍ତୁ, ଅଳ୍ପ ଘିଅ ଦିଅନ୍ତୁ। ଏହାକୁ ଅଳ୍ପ ଆଞ୍ଚରେ ସିଝାନ୍ତୁ। ଭାତ ହୋଇଯାଇଛି। ଏହାକୁ ଗାଳି ନିଅନ୍ତୁ। ଏଥିରୁ ବାହାରୁଥିବା ପେଜକୁ ଫୋପାଡ଼ିବେନି। ଏଥିରୁ ଆମେ ଚାରୁପାଣି ବନେଇବା। କଇଁଆ ଆମର ଥଣ୍ଡା ହୋଇଯାଇଛି। ଏହାକୁ ଭଲ ଭାବେ ଚକଟି ଦିଅନ୍ତୁ। ଏଥିରୁ ବାହାରିଥିବା ରସକୁ ପେଜରେ ଢାଳନ୍ତୁ। ମୁଁ ଏଠି କିଛି ଭାତ ନେଇଛି। ଏହାକୁ ଚକଟିକି ଏଥିରେ ଦିଅନ୍ତୁ। ଏହାଦ୍ୱାରା ଟେଷ୍ଟ ବହୁତ ଭଲ ଆସେ।
ଏବେ ଅଧିକ ଆଞ୍ଚରେ ପେଜକୁ ଗରମ କରନ୍ତୁ। ମୁଁ ଏଠି ଅଳ୍ପ ଅଦା ଓ ଅଳ୍ପ ଆମ୍ବକଷି ଅଦାକୁ ଛେଚିକି ନେଇଛି। ସ୍ୱାଦ ଅନୁଯାୟୀ ଲୁଣ, 4ଟି ଲଙ୍କା, ଆଉ ଅଳ୍ପ ଘିଅ। ଏହିସବୁକୁ 3ରୁ 4 ମିନିଟ୍ ଅଧିକ ଆଞ୍ଚରେ ଫୁଟାଇ ନିଅନ୍ତୁ। ଚାରୁପାଣି ହୋଇଯାଇଛି। ଚାଲନ୍ତୁ ଦେଖିବା ଆମର ଦହି କେମିତି ହେଇଛି। ଦହି ପୁରା ପରଫେକ୍ଟ ବସିଯାଇଛି, ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗିଲା ଆପଣ ତଳେ ଥିବା କମେଣ୍ଟ ସେକ୍ସନରେ ନିଶ୍ଚିତ କମେଣ୍ଟ ଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।